କେଳେଙ୍କାରୀ ଅଭିଯୋଗ। ସାହାରା ଇଣ୍ଡିଆ କମ୍ପାନୀରେ ଲୋଭନୀୟ ସ୍କିମ୍ରେ ଆକର୍ଷିତ ହୋଇ ଜମାକାରୀ କୋଟି କୋଟି ଟଙ୍କା ଜମା କରି ଏବେ ନିଜର ମୂଳଧନ ନ ପାଇ ହତାଶ ହୋଇଛନ୍ତି। ଜମାକାରୀ ଓ କମ୍ପାନୀର ଏଜେଣ୍ଟମାନେ ମିଳିତ ଭାବେ ବ୍ରହ୍ମପୁର ସହରରେ ଥିବା ସାହାରା ଇଣ୍ଡିଆ କମ୍ପାନୀର ଅଫିସକୁ ନିଜ ଅକ୍ତିଆରକୁ ନେଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଏନେଇ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ସମାଧାନ ପାଇଁ ଉଦ୍ୟମ କରି ପ୍ରଶାସନ ପକ୍ଷରୁ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳ ବାହାରି ପାରିନାହିଁ। ଜମାକାରୀ ଜମା ଅର୍ଥ ଫେରାଇବା ଜିଦ୍ରେ ଅଟଳ ଥିବାରୁ ପରିସ୍ଥିତି ଜଟିଳ ହୋଇପଡ଼ିଛି। ବର୍ତ୍ତମାନ ବ୍ରହ୍ମପୁରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୂର୍ବରୁ ଦେଖାଦେଇଛି ଚିଟଫଣ୍ଡରେ କେଉଁଭଳି ଭାବେ ଲୋକମାନେ ଶିକାର ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଟଙ୍କା ଫେରସ୍ତ ହୋଇନି, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ ଦେଖାଦେଇଛି ଲୋଭନୀୟ ସ୍କିମ୍ ଦେଖେଇକି ସେମାନେ ଚିଟଫଣ୍ଡର ପୁଣି ଶିକାର ହୋଇଛନ୍ତି। କଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, କିଭଳି ଭାବେ ସେମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଯାଇଥିଲା?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଟାଟା ବେଞ୍ଚ ଛକସ୍ଥିତ ଯେଉଁ ସାହାରା ଇଣ୍ଡିଆର ଆଞ୍ଚଳିକ କାର୍ଯ୍ୟାଳୟ ଅଛି ସେଇଠି ଅଛୁ। ଆଉ ଆମ ସହିତ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି ସମସ୍ତେ ହେଉଛନ୍ତି ସାହାରା ଇଣ୍ଡିଆର ଏଜେଣ୍ଟ ଅଛନ୍ତି, ଜମାକାରୀ ମଧ୍ୟ ଅଛନ୍ତି, ଯୁବକ, ବୟସ୍କ ଏବଂ ମହିଳାମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଦାବି ରହିଛି ଯେ ପୂର୍ବରୁ ଏଇ ଯେଉଁ ଶାଖା କାର୍ଯ୍ୟାଳୟ ଅଛି ସାହାରା ଇଣ୍ଡିଆର, ଏଠି ଶହ ଶହ କୋଟି ଟଙ୍କା ଏଠି ଯଦିଓ ବ୍ୟବସାୟ ହେଇଥିଲା, କିଛି ଦିନ ସେମାନଙ୍କୁ ମିଳିଥିଲା, ଯଦିଓ ଜମାରାଶି ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2012 ମସିହାରୁ ସେମାନଙ୍କୁ ସେମାନଙ୍କ ଜମା ଅର୍ଥ ଯାହା ମ୍ୟାଚୁରିଟି ହେଇଯାଇଛି ସେ ମ୍ୟାଚୁରିଟି ଅର୍ଥ ତ ସେମାନଙ୍କୁ ମିଳିନାହିଁ। ଫଳରେ ଏଜେଣ୍ଟମାନେ ବର୍ତ୍ତମାନ ଜମାକାରୀଙ୍କ ଦ୍ୱାରା ସେମାନେ ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି। ବାରମ୍ବାର ସେମାନେ ଦାବି କରିବା ପରେ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣି ନାହାନ୍ତି, ଦାବି ଶୁଣି ନାହାନ୍ତି, ବାଧ୍ୟ ହୋଇ ଗତ ଏକ ମାସ ଧରି ଏଇ ଯେଉଁ କାର୍ଯ୍ୟାଳୟ ଅଛି କାର୍ଯ୍ୟାଳୟକୁ ନିଜ କବ୍ଜାରେ ରଖିଛନ୍ତି, ନିଜ ଅକ୍ତିଆରରେ ରଖିଛନ୍ତି। ଆଉ ଗତକାଲି ମଧ୍ୟ ନିଜେ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଏ ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲା, ଯଦିଓ ଆଲୋଚନା ହେଇଥିଲା, ଆଲୋଚନା ବର୍ତ୍ତମାନ ବିଫଳ ହୋଇଛି। ତ ବର୍ତ୍ତମାନ ଜମାକାରୀମାନେ, ଏଜେଣ୍ଟମାନେ ତାଙ୍କ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେମାନଙ୍କ ଟଙ୍କା ଯାହାକି 45 କୋଟି ଟଙ୍କା ପ୍ରାୟ, ଯାହାକି ମ୍ୟାଚୁରିଟି ଅର୍ଥ ଦୀର୍ଘ 7 ବର୍ଷ ଧରି ସେମାନେ ପାଇନାହାନ୍ତି, ତାକୁ ପାଇବା ପାଇଁ ଜିଦ୍ରେ ଅଟଳ ଅଛନ୍ତି। ଆମ ସହିତ ଅଛନ୍ତି ଜମାକାରୀମାନେ ଅଛନ୍ତି, ଏଜେଣ୍ଟମାନେ ଅଛନ୍ତି, ସିଧାସଳଖ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ ନିଜେ ଏଜେଣ୍ଟ ହିସାବରେ କେତେ ଟଙ୍କା ଜମା କରିଛନ୍ତି ଆଉ ବର୍ତ୍ତମାନ ଜମାକାରୀ ଯେଉଁମାନେ ଅଛନ୍ତି ସେମାନଙ୍କଠାରୁ କେମିତି ଆପଣମାନେ ଆକ୍ରମଣ ଶିକାର ହେଉଛନ୍ତି ବା ସେମାନଙ୍କ ଦାବି କ'ଣ ରହୁଛି?
ସାର୍, ମୋର ପ୍ରାୟ 50 ଲକ୍ଷ ଟଙ୍କା ମ୍ୟାଚୁରିଟି ଆମାଉଣ୍ଟ ଅଛି। ଆଉ ବହୁତ ବହୁତ ଦିନ ହେଲାଣି ଜମାକର୍ତ୍ତାଙ୍କୁ ମୁଁ କମ୍ପାନୀ ଦ୍ୱାରା ବାରମ୍ବାର କଲେ ମୋତେ ପଇସା ଫେରସ୍ତ ମିଳୁନି, ଯଦ୍ୱାରା କି ଗାଳି ଶୁଣିବାକୁ ମିଳୁଛି, ମାଡ଼ ବି ଖାଇଛି ବୁଝିଲେ। ଘର ପାଖରେ ମଧ୍ୟ ଆସିକି ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି।
କୋଉ ଭଳିଆ ଲୋଭନୀୟ ସ୍କିମ୍ ସବୁ ଥିଲା ଆପଣମାନେ ଯୋଉଟାକି ଏବେ ଜମାକାରୀଙ୍କ ପାଖକୁ ଯାଇଥିଲା, କେତେ ଟଙ୍କା ଆପଣ ବାନ୍ଧିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ?
ମିନିମମ୍ ସାର୍ ମୋର 20ରୁ 25 ଲକ୍ଷ ଟଙ୍କା ପେମେଣ୍ଟ ଅଛି। ଲୋଭନୀୟ ସ୍କିମ୍ 5 ବର୍ଷ 6 ମାସରେ ଡବଲ ଦେବୁ, ବିଭିନ୍ନ ପ୍ରକାର ସ୍କିମ୍ କରିକି ଉଠେଇଥିଲେ। ଆଉ ଦୀର୍ଘ 5-7 ବର୍ଷ ହେଲା ପେମେଣ୍ଟ ଟଙ୍କାଟିଏ ବି ଦେଉନାହାନ୍ତି। ଆଉ ଆମେ ପେମେଣ୍ଟ ପାଇଁ ଆସିଲେ ଧମକ ଚମକ, ଗୁଣ୍ଡା ଲଗେଇ ବାଡ଼େଇବୁ, ପୋଲିସରେ ତମକୁ ଥାନାକୁ ଆରେଷ୍ଟ କରିଦେବୁ, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାଲି ଯାଇଥିଲୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେଇଠି ବି କିଛି ସମାଧାନର ଆନ୍ସର ଦେଲେନି, ପେମେଣ୍ଟ ଦେବା କିଛି କଥା କହିଲେନି। ତେଣୁକରି ଆମେ
ସ୍ଥିତି କେବେଠୁ ହେଲାଣି?
ଏଇଟା 2015 ମସିହା ଠାରୁ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଖାଲି ବାହାନା ମାରିଗଲେ 18 ମାସ ପାଇଁ ଚେଞ୍ଜ କରିଦିଅ, 2 ବର୍ଷ ପାଇଁ ଚେଞ୍ଜ କରିଦିଅ, 3 ବର୍ଷ ପାଇଁ ଚେଞ୍ଜ କରିଦିଅ। ମଝିରେ ସାର୍ ଆସିକି ଗୋଟେ ଲେଖିକି ଦେଲେ, ସମସ୍ତଙ୍କୁ ଯେ ଅନୁରୋଧ କରୁଛି, ମୋତେ 4 ମାସ ଡିସେମ୍ବର 14 ଡିସେମ୍ବରରେ ଲେଖିଲେ ଯେ ମୋତେ ମାର୍ଚ୍ଚ 2015 ପର୍ଯ୍ୟନ୍ତ ଅନୁମତି ଦିଅ, ମୁଁ 15 ପରେ ଆପଣମାନଙ୍କ ସମସ୍ତ ବ୍ୟାଜ ସବୁ ଦେଇଦେବି ବୋଇଲେ। ସେ ଉତ୍ତର 4 ବର୍ଷ ପଳେଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟେ ମିଳିଲାନି। ଯେଉଁ ସିନିୟର ସିଟିଜେନ୍ ତାଙ୍କର ପେନ୍ସନ୍ ଟଙ୍କାକୁ ଆଣି ବାନ୍ଧିଛନ୍ତି, ଏମ୍ଆଇସି ମିଳୁନି। ଆଜିକା ଡେଟ୍ରେ 10 ମାସର ଏମ୍ଆଇସି ପେଣ୍ଡିଂ। ହଁ, ଆଜିକା ଡେଟ୍ରେ ଗୋଟେ ଗୋଟେ ଏଜେଣ୍ଟମାନଙ୍କ ପାଖରେ କୋଟି କୋଟି ଟଙ୍କାର ମ୍ୟାଚୁରିଟି ହେଇକି ଅଛି। ଲୋକ ରାସ୍ତାକୁ ଯାଇପାରୁନାହାନ୍ତି, ପିଲା ଛୁଆ ଧରି ମାର୍କେଟ ଯାଇପାରୁନାହାନ୍ତି, ପରିବାର
ସ୍ଥିତି ହେଇଛି ଏଇଠି କ'ଣ ଆପଣମାନଙ୍କୁ ଧମକ ବି ମିଳୁଛି ଜମାକାରୀ ଆଉ ଏଜେଣ୍ଟମାନଙ୍କୁ?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସାହାରା ଇଣ୍ଡିଆ ବ୍ରହ୍ମପୁରରେ 30 ବର୍ଷ ହେଲା ବର୍ତ୍ତମାନ ବ୍ରାଞ୍ଚ ଚାଲିଲାଣି। 30 ବର୍ଷ ଭିତରେ ବର୍ତ୍ତମାନ ବ୍ରହ୍ମପୁର ସହର ଭିତରେ ରିଜନାଲ ଅଫିସରେ 700 କୋଟି ଟଙ୍କାଠୁ ଉପରେ କାରବାର କରିଛି। ବର୍ତ୍ତମାନ ବ୍ରହ୍ମପୁର ବ୍ରାଞ୍ଚରେ 45 କୋଟି ଟଙ୍କାର ପେଣ୍ଡିଂ ମ୍ୟାଚୁରିଟି ହେଇକିରି ପଡ଼ିଛି। ଲୋକମାନେ ମେଡ଼ିକାଲରେ ପଡ଼ିକିରି ମରିଗଲେଣି, ଲୋକକୁ ପଇସା ମିଳୁନି, ଲୋକର ଝିଅ ବାହାଘର କରିବି ବୋଲିକି ତେଣୁକରି ସେମାନେ ପଇସା ବି ଡିମାଣ୍ଡ କଲେ ସେମାନେ ବି ପଇସା ପାଉନାହାନ୍ତି। ବିଭିନ୍ନ ପ୍ରକାର ଏଜେଣ୍ଟ ମାନେ ଆମର ସେମାନଙ୍କ ଉପରେ ଆକ୍ରମଣ ଲୋକ କରୁଛନ୍ତି, ବିଭିନ୍ନ ପ୍ରକାର ପୋଲିସ ଥାନାରେ ଏଫଆଇଆର ଦେଉଛନ୍ତି। ବାହାରକୁ ବାହାରିବାଟା ସେମାନଙ୍କର ସମ୍ଭବ ହେଇପାରୁନି, ଆଉ ଏତେ ଲୁଚି ଚୋରିକିରି ବୁଲୁଛନ୍ତି ମାର୍କେଟରେ। ତେଣୁକରି
ଯେହେତୁ ବର୍ତ୍ତମାନ 7 ବର୍ଷ ହେଲା ଆପଣଙ୍କର ପଇସା ମ୍ୟାଚୁରିଟି ପଇସା ମିଳିନି, ଆଉ ବର୍ତ୍ତମାନ ମାସେ ହେଲା ଆପଣ ଅଫିସକୁ ଆସୁଛନ୍ତି, ବର୍ତ୍ତମାନ ଅଫିସ ଆପଣମାନଙ୍କ କବ୍ଜାରେ, ଆପଣ ଭାବୁଛନ୍ତି ଆପଣଙ୍କ ଜମା ଅର୍ଥ ଆପଣ ଫେରି ପାଇବେ?
ଆମେ ଆଶା କରୁଛୁ ଯେ ଆମକୁ ମାନେ ପ୍ରଶାସନ ତରଫରୁ କିଛି ମିଳିବ ବୋଲି ସହଯୋଗ ମିଳିବାର ଥିଲା, କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ, କାଲି ପ୍ରଶାସନ ମଧ୍ୟ ଆମ କଥା ଶୁଣିଲା ନାହିଁ, ମ୍ୟାନେଜମେଣ୍ଟର କଥା ଶୁଣିଲା ପରି ଆମକୁ ଲାଗିଲା। ଆଉ ଆମକୁ ତ ଆଜିକି ପ୍ରାୟ 2 ବର୍ଷ ହେଲା, ବେଶୀକି 2 ବର୍ଷ ହେଲା, ଆମକୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇକି ଏ ସ୍କିମ୍ରେ ଡାଇଭର୍ଟ କରିଦିଅ, ସେ ସ୍କିମ୍ରେ ଡାଇଭର୍ଟ କରିଦିଅ। ବେସିକାଲି ଆମେ ତ ମୂଳ ଦେଇପାରିବୁନୁ, କିନ୍ତୁ ଇଣ୍ଟରେଷ୍ଟ ଦେଇପାରିବୁ, ଏମ୍ଆଇଏସ୍ ସ୍କିମ୍ରେ ଡାଇଭର୍ଟ କର। ଏମ୍ଆଇଏସ୍ରେ ଡାଇଭର୍ଟ କଲା ପରେ ମଧ୍ୟ ଆଜିକି 10 ମାସ ହେଲା ଏମ୍ଆଇଏସ୍ ପଇସା ବି ଦେଉନାହାନ୍ତି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଚାଲିଛି, ଏବେ ମଧ୍ୟ ଏଭଳିଆ ପରିସ୍ଥିତିରେ ମଧ୍ୟ ଏବେ ମଧ୍ୟ ସେ ସାହାରା ଇଣ୍ଡିଆ ବର୍ତ୍ତମାନ ମାର୍କେଟରୁ ମଧ୍ୟ ପଇସା ଉଠୁଛି, ଲୋକ ଦେଉଛନ୍ତି, ବିଶ୍ୱାସ ମଧ୍ୟ ଦେଉଛନ୍ତି। ଆପଣମାନଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି?
ନା, ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେମାନେ କରନ୍ତୁ, ଆମେ ଫେରେଇ ଦେବୁ। କିନ୍ତୁ ଆମେ ତ ଯେତେ ଲୋକ ଯାଉଛୁ ମାର୍କେଟକୁ, ଆମକୁ ଛି ଛି କାର କରି ଘଉଡ଼ି ଦେଉଛନ୍ତି, କିନ୍ତୁ କିଏ ହେଲେ ସହଯୋଗ କରୁନାହାନ୍ତି। ଆଉ ଯେଉଁ 10-15 ଜଣ ଆଣୁଛନ୍ତି, ସେମାନେ କ'ଣ କିଛି ଠକମକ ମିଛ ସତ କହିକି ସେମାନଙ୍କୁ ଦେଉଛନ୍ତି। ଆମେ 2013 ମସିହାରୁ ପେମେଣ୍ଟ ପାଇପାରୁନୁ ବୋଲି ଲୋକଙ୍କର ଏଇ ସିଲଭର ଲାଭ ଯୋଜନାରେ ମଧ୍ୟ ପଇସାଟା ଦେଉନାହାନ୍ତି। ସେମାନେ ସବୁ ହଇରାଣ ହେଉଛନ୍ତି, କାନ୍ଦୁଛନ୍ତି। ମ୍ୟାରେଜରେ ବି କି ଡେଥ୍ ହେଲ୍ପ ବି ଦେଉନାହାନ୍ତି।
ଆମେ ଦେଖୁଛୁ ଅନେକ ଅନେକ ଲୋକ ଅଛନ୍ତି ଏମିତିକି ଯେଉଁମାନେ କେହି ନିଜ ଝିଅର ବାହାଘର କରିପାରୁନାହାନ୍ତି, ରିଟାୟାର୍ଡ ହେବା ପରେ ଯେଉଁ ପଇସା ମିଳିଥାଏ ସେ ପଇସା ମଧ୍ୟ ବାନ୍ଧିଛନ୍ତି, ଅଧିକ କିଛି ସୁଧ ମିଳିବ, ଅଧିକ ଲାଭ ମିଳିବ ବୋଲି। ଆପଣ କେତେ ଟଙ୍କା ବାନ୍ଧିଛନ୍ତି, କ'ଣ ହେଇଛି?
ସାର୍, ମୁଁ ବାନ୍ଧିଛି ପ୍ରାୟ 3 କୋଟି ଟଙ୍କା। ବର୍ତ୍ତମାନ 2012ରୁ ମୋର ମ୍ୟାଚୁରିଟି ହେଲାଣି, ଦେଉନାହାନ୍ତି। ଦେଖନ୍ତୁ, ବଣ୍ଡ ବି ମୁଁ ଧରିଛି, 2014ରୁ ମ୍ୟାଚୁରିଟି ଏଇଟା। ଲୋକ କହୁଛନ୍ତି ହଁ ଆଜି ଦେବି, ଏ ମାସରେ ଦେବି, ଆର ମାସରେ। ସାର୍ ନିଜେ ଯାଇଛନ୍ତି, ମାନେ RM sir ନିଜେ ଯାଇଛନ୍ତି, କହିଛନ୍ତି ଆଉ ଏ ମାସ ଭିତରେ କ୍ଲିୟର କରିଦେ କହିକି ଦେଢ଼ ବର୍ଷ ହେଲା, ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ହେଇନି।
ଗତକାଲି ଯେତେବେଳେ ଆପଣମାନଙ୍କ ଡିମାଣ୍ଡ ଥିଲା, ଉପଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହେଇଥିଲେ, ସେଇଠି ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି?
ସେଇଠି ତ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଆଲୋଚନା। ସେମିତି କିଛି ଆମକୁ ପ୍ରତିଶ୍ରୁତି ମିଳିଲାନି। ତ ଯାହା ଡିପୋଜିଟ୍, ହଁ।
କ'ଣ ଚିନ୍ତା କରୁଛନ୍ତି, ଯେହେତୁ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କଲା, ଆଲୋଚନା ବିଫଳ ହେଲା, କମ୍ପାନୀ କର୍ତ୍ତୃପକ୍ଷ ନିଜ ଜିଦ୍ରେ ସେମାନେ ଅଛନ୍ତି, ବର୍ତ୍ତମାନ କ'ଣ?
ଆମେ ଚାହୁଁଛୁ ଏଇଟା ସରକାରଙ୍କ ନୋଟିସ୍ ନେବୁ, ସରକାର ହସ୍ତକ୍ଷେପ କରିବ। ଯେହେତୁ କମ୍ପାନୀ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ପଇସା ଉଠାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ଇଏ ଅଛି, ଏ ସଂସ୍ଥା ଠିକ୍ ସଂସ୍ଥା କି ଫ୍ରଡ୍ ସଂସ୍ଥା କି କ'ଣ, ଏ ଦୁନିଆ ପେପରରେ ଦୁନିଆ ପ୍ରକାର ବାହାରିଛି। ପୁରୀରେ ନିଜେ ବ୍ରାଞ୍ଚ ମ୍ୟାନେଜର କହିଛନ୍ତି ଯେ କ୍ୟୁ ସାପ ଗୋଟେ ଫ୍ରଡ୍ ସଂସ୍ଥା, ତାକୁ ବ୍ଲାକ୍ ଲିଷ୍ଟ କରାହେଇଛି। କୋଅପରେଟିଭ ନାଁରେ ପଇସା ଉଠାଉଛି, ସେ କୋଅପରେଟିଭରେ ତାଙ୍କର ମେମ୍ବରସିପ୍ ନାହିଁ। ତେଣୁ ଆମର ସନ୍ଦେହ ହେଉଛି ଏଇଟା ସତ ନା ମିଛ, ସରକାର ନିଜେ ଇଣ୍ଟରଫେୟାର କରି ଆଉ CBI ଦ୍ୱାରା କି ଅନ୍ୟ ଦ୍ୱାରା ଇନକ୍ୱାରି କରି ପ୍ରକୃତ ଜିନିଷକୁ ଲୋକଲୋଚନକୁ ଆଣନ୍ତୁ। ଆମର ହଜାର ହଜାର କୋଟି ଟଙ୍କା ବାନ୍ଧିଥିବା ନିରୀହ ଲୋକମାନେ ଝାଳ।
ଗତକାଲି ଯେତେବେଳେ ସବକଲେକ୍ଟରଙ୍କ ସହିତ ଆଲୋଚନା ହେଉଥିଲା, ସେତେବେଳେ ମୁଁ ମଧ୍ୟ ଥିଲି ସେଇଠି। କମ୍ପାନୀ କର୍ତ୍ତୃପକ୍ଷ କହିବା କଥା ହେଉଛି ଯେ 10 ମାସ, ଗତ ଲାଷ୍ଟ 6 ମାସ ଭିତରେ 10 କୋଟି ଟଙ୍କା ସେମାନେ ଫେରେଇଛନ୍ତି।
କମ୍ପାନୀ ବର୍ତ୍ତମାନ କହୁଛନ୍ତି ହାୟର ମ୍ୟାନେଜମେଣ୍ଟ ଓଡ଼ିଶାର ଚିଫ୍ ଯିଏ ଆସିଥିଲେ ସବ୍ କଲେକ୍ଟର ପାଖରେ ଯେଉଁ ମିଟିଂ ଥିଲା, ସେଥିରେ ସେ କହିଲେ ଯେଉଁ ତୁମର 10 ମାସର MIC 2 2 ମାସ କରିକି ମୁଁ ଦେବି। ଆଉ ବର୍ତ୍ତମାନ ଯେଉଁ ଛୋଟ ଛୋଟ ପେମେଣ୍ଟ ଯାକ 10 ବିଲ 10,000 ଟଙ୍କା ଲେଖେ ଅଛି, ସେମାନଙ୍କର ପେମେଣ୍ଟ ଯାକ ପ୍ରଥମେ ସିରିଏଲ୍ ୱାଇଜ୍ କରି ଦେବି। ବର୍ତ୍ତମାନ ଆମେ କହିଲୁ ସବ୍ କଲେକ୍ଟରଙ୍କ ସାମ୍ନାରେ ଯେ ଆମର ଯେଉଁ 30 କୋଟିଠୁ ଏବଭ ପେମେଣ୍ଟ ଯେଉଁ ଡ୍ୟୁ ଅଛି, ସେ ଯାକ ଲୋକ କେବେ ପାଇବେ? ଛୋଟିଆ ଛୋଟିଆ ପେମେଣ୍ଟ କଲେ ତ ଏ ବଡ଼ ପେମେଣ୍ଟ ତ ସମାଧାନ ହେଇପାରିବନି। ପ୍ରତ୍ୟେକ ମାସରେ 5 କୋଟି 6 କୋଟି ବଢ଼ି ଚାଲିଛି। ଏଇ ଯାକ ଲୋକ କେବେ ପାଇବେ? ସେ ଲୋକ ମରିଗଲେଣି, କିଏ ମ୍ୟାରେଜ୍ ହେଇକିରି ସିଏ ଘର ଭିତରେ ତାଙ୍କର ଝଗଡ଼ା ଚାଲିଲାଣି। ଏଭଳିଆ ପ୍ରୋବ୍ଲେମ୍ ବିଭିନ୍ନ ପ୍ରକାର ଘଟୁଛି ବ୍ରହ୍ମପୁର ସହରରେ। ତେଣୁକରି ଆର ସମାଧାନ ଅତି ଶୀଘ୍ର କରାଯାଉ ବୋଲି ସବ୍ କଲେକ୍ଟରକୁ ଆମେ କହିଥାଉ।
ଲୋଭରେ, ଯଦିଓ ଲୋଭ ହଉ କିମ୍ବା ଅଧିକ ସୁଧ ପାଇବା ଆଶାରେ ଆପଣମାନେ ବର୍ତ୍ତମାନ ପଇସା କଲେକ୍ସନ କରିଥିଲେ ବା ଜମା କରିଥିଲେ ଏଇଠି, ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତି ହେଇଛି, କମ୍ପାନୀ କର୍ତ୍ତୃପକ୍ଷ ଧରାଛୁଆଁ ଦେଉନାହାନ୍ତି, ପ୍ରଶାସନ ପାଖରେ କୌଣସି ଆଲୋଚନାର ସଫଳ ମାନେ କିଛି ନିଷ୍କର୍ଷ ପାଉନି, କ'ଣ କରିବେ?
ଆମେ ସମସ୍ତେ ତ ପ୍ରଶାସନର ଆଶ୍ରୟ ନେଇଛୁ। ଯଦି ଦରକାର ପଡ଼ିବ ତାହେଲେ ରାସ୍ତା ଉପରକୁ ଓହ୍ଲେଇକି ଆମେ ଆନ୍ଦୋଳନ କରିବୁ।
ଆଚ୍ଛା, ଆନ୍ଦୋଳନ କଲେ କ'ଣ ଆପଣଙ୍କର ଦାବି ପୂରଣ ହେବ?
ନା, ଦାବି ତ ପୂରଣ କରିବା ପାଇଁ ପଡ଼ିବ ବାଧ୍ୟ। କାରଣ ଆମେ ଯେତେବେଳେ ବଞ୍ଚିପାରୁନୁ ସଂସ୍ଥାରେ 30 ବର୍ଷ 40 ବର୍ଷ କାମ କରି ଆମେ ଆମର ଲାଇଫଟା ଆମ ଏଥିରେ ପଳେଇଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଟଙ୍କା ଜମା କରିଛୁ, ପ୍ରତି ମାସରେ ଲୋକଙ୍କ ପାଖରୁ କଲେକ୍ସନ୍ କରି କରି ଆଣିବୁ। ଯେତେବେଳେ ତାର 5 ବର୍ଷ ହେବ ଖାତାଟା, ସେତେବେଳେ କହିବେ ଏନ୍ଭାର ଲାଗିଛି। ଏଇଟା କୋଉ ପ୍ରଶାସନ କହିଲେ ନାହିଁ, ଯେଉଁ ଖାତା ରେଗୁଲାର ଚାଲୁଛି ତାକୁ ପ୍ରାୟୋରିଟି ଦିଆହେବ, ତୁମେମାନେ ମାର୍କେଟରୁ କଲେକ୍ସନ୍ କଲ। ଏ ପ୍ରତିଶ୍ରୁତି ଦେଲା ପରେ ଗୁଡ଼ାଏ ଭାଇମାନେ ଆଜି କଲେକ୍ସନ୍ କରିକିରି ସମ୍ମୁଖୀନ ହେଉଛନ୍ତି। ମାର୍କେଟରେ ବୁଲି ପାରୁନାହାନ୍ତି, ମାର୍କେଟରେ ଲୁଚି ଚୁପି ଆମେ ଯିବାକୁ ପଡ଼ୁଛି, ହେଲମେଟ୍ ପିନ୍ଧି ବୁଲିବାକୁ ପଡ଼ୁଛି। ଲୋକ ଆସି ଘର ପାଖରେ ପାଟି କରୁଛନ୍ତି।
କହୁଥିଲେ ଧମକ ଦଉଛନ୍ତି, କୋଉ ଭଳିଆ ଧମକ ମିଳୁଛି?
ସେମାନେ ପୋଲିସ ଆଣି ଗୁଣ୍ଡାମାନେ ଆଣିକି ଆମେ ଏଇଠି ଦରମା ଦେଇକି ତମ ଏଇ ବାଡ଼େଇ ପିଟିକିରି ଏଇଠି ଆମେ କରୁ, ତମେ ଏଇଠି କିଛି ପାଟି କରିପାରିବନି, ଏହା କହୁଛନ୍ତି।
ତେଣୁ ସେଥିରେ ନ ପାରିଲେ ବିଏନପୁର ପୋଲିସ ଡାକିକି ମଧ୍ୟ ସେମାନେ ଆରେଷ୍ଟ କରିବାର ଧମକ ଦେଲେ, ଆରେଷ୍ଟ କରି ଜେଲ ପଠେଇଦେବୁ, ତୁମ ବେଲ୍ ମିଳିବନି, ଏ ପ୍ରକାର ଧମକ ଦେଉଛନ୍ତି।
କେସ୍ ଫେସ୍ ବି ହେଇଛି?
କେସ୍ ହେଇନି, ଯଦି ପର ମୁହୂର୍ତ୍ତରେ ଆମେ ତାକୁ ସଲ୍ୟୁସନ୍ ହେଇଗଲା। ଆମେ କିନ୍ତୁ ଥାନା ପର୍ଯ୍ୟନ୍ତ ଯିବାକୁ ପଡ଼ିଲା, ଥାନା ପର୍ଯ୍ୟନ୍ତ ଆଇଏସ୍ ଯାଇକି ଲିଖିତ ଆମେ ଦେଇକି ଯାଇବାକୁ ପଡ଼ିଲା।
ନାଇଁ, ଆପଣମାନେ ଯେତେବେଳେ ଜାଣୁଛନ୍ତି ଯେ ଅନେକ ଗୁଡ଼ିଏ ଚିଟଫଣ୍ଡ ସଂସ୍ଥା ଏମିତି ଲୋକଙ୍କୁ ଠକି ନେଲା, କୋଟି କୋଟି ଟଙ୍କା ଠକି ନେଲେ, ବ୍ରହ୍ମପୁର ମଧ୍ୟ ଗଞ୍ଜାମରେ ମଧ୍ୟ ଅନେକ ସଂସ୍ଥା ଯାଇଛି, ତଥାପି ଲୋକ ବିଶ୍ୱାସ କରୁଛନ୍ତି। ଯେତେବେଳେ ଆପଣଙ୍କ କୋଟି କୋଟି ଟଙ୍କା ମିଳୁନି ବର୍ତ୍ତମାନ, ତଥାପି ଆହୁରି ବାନ୍ଧୁଛନ୍ତି ଲୋକ କେମିତି?
ଦେଖନ୍ତୁ, ଏଇଟା ଗୋଟେ 40-45 ବର୍ଷର କମ୍ପାନୀ। ଆ ପ୍ରତି ଲୋକଙ୍କର ବହୁତ ବିଶ୍ୱାସ ଥିଲା, ଯାହାଫଳରେ ଆଜି ପର୍ଯ୍ୟନ୍ତ ଚାଲିଛି। ସେ ଚିଟଫଣ୍ଡ ଯାକ ଯେଉଁ 4-5 ବର୍ଷ ହେଲା ପଇସା ନେଉଥିଲେ, ତାପରେ କମ୍ପାନୀ ସିଜ୍ ହେଲା, ସବୁ ଚିଟଫଣ୍ଡ ଯାକ ବନ୍ଦ ହେଇଗଲେ। ଏମାନେ କହିଲେ ଯେ ଆମେ ସେ ଚିଟଫଣ୍ଡ ନୁହେଁ, ଆମେ ଖୋଲିକିରି ବସିଛୁ, ଆମେ ଦେବୁ, ଆମେ ଦେବୁ ବୋଇଲେ ଯଦି ମୋର ସଜେସନ୍ ହେଉଛି, ଯଦି ଆପଣମାନେ ଦେବେ ତାହେଲେ ସଂସ୍ଥା ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଲ୍ ଓଭର ଇଣ୍ଡିଆର 5500 ବ୍ରାଞ୍ଚେସ୍ର ଯେଉଁ ପରିସ୍ଥିତି ହେଇଛି, ବରଂ କମ୍ପାନୀ ଇଏ କରିବା କଥା ଯେ ଟୋଟାଲ ବନ୍ଦ କରିଦେଉ। ଆଗାମୀ ତଳ ଦିନେ ପିଆରଏସ୍ ବୋଲି ଗୋଟେ କମ୍ପାନୀ ଥିଲା, ଯିଏକି ସବୁ ଏଇ ସବୁ ପ୍ରୋବ୍ଲେମ୍ ଯୋଗୁଁ ସେ ସଂସ୍ଥାକୁ ବନ୍ଦ କରିକିରି ଯାହାର ତାର ପେମେଣ୍ଟ ଦେଇ ଦେଇଥିଲା। ଆମର ବି ସେଇ ଦାବି ହେଉଛି, ଆମର ପେମେଣ୍ଟ ହିଁ ଦେଇ
କମ୍ପାନୀ ବନ୍ଦ ହେଇଯିବ, ଆପଣଙ୍କ ପଇସା ମିଳିବ?
କମ୍ପାନୀ ବନ୍ଦ ହେଲେ ପଇସା ମିଳିବ, କାହିଁକି ନା କମ୍ପାନୀ ପାଖରେ ବହୁତ ଆସେଟ୍ସ ଅଛି। ଆମେ ଲିଗାଲ ୱେରେ କମ୍ପାନୀକୁ ଫାଇଟ୍ କରିକି ଆଣିବୁ।
ନିଶ୍ଚିତ ଭାବେ ଏତି ସ୍ମୃତି ଆମେ ଶୁଣୁଥିଲେ। ବର୍ତ୍ତମାନ ଏ ଯେଉଁ ସାହାରା ଇଣ୍ଡିଆର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଦେଖୁଛେ ସମସ୍ତେ ଯୁବକଙ୍କ ଠାରୁ ବୟସ୍କ ଏବଂ ମହିଳାମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି ଏଜେଣ୍ଟ ଆଉ ଜମାକାରୀ। ଦୀର୍ଘ ବର୍ଷ ଧରି ସେମାନେ କାମ କରିବା ପରେ ଶହ ଶହ କୋଟି ଟଙ୍କା ବ୍ୟବସାୟ ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ହେଇଛି, ଦୀର୍ଘ 7 ବର୍ଷ ଧରି ସେମାନଙ୍କର ମ୍ୟାଚୁରିଟି ପଇସା ସେମାନଙ୍କୁ ମିଳିପାରିନାହିଁ। ତ ବର୍ତ୍ତମାନ ସେମାନଙ୍କର ଦୟନୀୟ ପରିସ୍ଥିତି, ବର୍ତ୍ତମାନ ସେମାନଙ୍କ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଯେତେବେଳେ ସେମାନେ ପ୍ରଶାସନର ସେମାନେ ଦ୍ୱାରସ୍ଥ ହେଇଥିଲେ ନ୍ୟାୟ ପାଇବା ପାଇଁ ବା ଜମା ଅର୍ଥକୁ ଫେରି ପାଇବା ପାଇଁ, ବର୍ତ୍ତମାନ ପ୍ରଶାସନ ପାଖରେ ମଧ୍ୟ ଆଲୋଚନା ବିଫଳ ହୋଇଛି। ବର୍ତ୍ତମାନ ଗୋଟିଏ ରାସ୍ତା, କମ୍ପାନୀ ସେମାନଙ୍କର ପଇସା କିଭଳି ଫେରାଇବ ସେ ନେଇ ନିଜେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଏତେ ସ୍ମୃତି।
ବିଲକୁଲ, ଟଙ୍କା ଫେରସ୍ତ ବଦଳରେ ଜମାକାରୀମାନଙ୍କୁ ଧମକ ଚମକ ଦିଆଯାଉଛି। ଅପରପକ୍ଷରେ ପ୍ରଶାସନ ମଧ୍ୟ ଏ ଦିଗରେ ସହାୟତା ଲୋଡ଼ିଛନ୍ତି। ପ୍ରଶାସନର କିଭଳି ଭାବେ ଜମାକାରୀମାନେ ସେମାନଙ୍କର କିଭଳି ଭାବେ ସେମାନେ ତାଙ୍କ ଟଙ୍କା ଫେରାଇ ପାଇବେ, ସେ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ପରିସ୍ଥିତି ଦେଖାଦେଲାଣି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ପାଣିରେ।